ପାରିବାରିକ ବ୍ୟବସାୟରେ ଝିଅଙ୍କୁ ପ୍ରାଧାନ୍ୟ, ପୁଅ ବଦଳରେ ଝିଅଙ୍କ ହାତରେ ଦାୟିତ୍ୱ। ସଂଘର୍ଷ ମଇଦାନରେ କନ୍ୟା ସନ୍ତାନ। ବିଦେଶର ନୁହଁ, ଆମ ଦେଶରେ ମଧ୍ୟ ଏମିତି କେତେକ ଶିଳ୍ପପତି ଓ ଉଦ୍ୟୋଗପତି ଅଛନ୍ତି, ଯେଉଁମାନେ ସେମାନଙ୍କ ବ୍ୟବସାୟିକ ଭାର ପୁଅ ବଦଳରେ ଝିଅଙ୍କ ହାତରେ ନ୍ୟସ୍ତ କରିଛନ୍ତି। ନୋଏଲ ଟାଟାଙ୍କ ଝିଅ ଲେହ ଟାଟା ତାଜ ଗ୍ରୁପ୍ ଅଫ୍ ହୋଟେଲର ଦାୟିତ୍ୱ ସମ୍ଭାଳୁଥିବା ବେଳେ ଇଶା ଅମ୍ବାନୀ ରିଲାଏନ୍ସ ରିଟେଲ ଓ ରିଲାଏନ୍ସ ଜିଓର ଦାୟିତ୍ୱ ନେଇ ସଫଳତାର ଶିଖରରେ ପହଞ୍ଚାଇଛନ୍ତି। ଉଭୟ ଜିଓ ଏବଂ ରିଟେଲ ବ୍ୟବସାୟିକ ସଫଳତା ହାସଲ କରିଛନ୍ତି। ସେହିପରି ଗୋଦରେଜ କଞ୍ଜୁମର ଲିମିଟେଡର ଅଧ୍ୟକ୍ଷ ତାଙ୍କ ଝିଅ ନିସାବା ଗୋଦରେଜଙ୍କୁ କମ୍ପାନୀର କାର୍ଯ୍ୟକାରୀ ଅଧ୍ୟକ୍ଷ ଆସନରେ ବସାଇଛନ୍ତି। ରୋଶନୀ ନାଦାରଙ୍କୁ ତାଙ୍କ ପିତା ଶିବ ନାଦାର ନିଜ ସ୍ଥାନରେ ଏଚ୍ସିଏଲ୍ର ଅଧ୍ୟକ୍ଷ କରାଇଛନ୍ତି। ଏଭଳି ଭାବରେ ବ୍ୟବସାୟିକ ପରିବାରର 76% ଝିଅ ନିଜ ପିତାଙ୍କ ବ୍ୟବସାୟର ଉତ୍ତରାଧିକାରୀ ହୋଇଥିବା ବେଳେ 24% ମହିଳା ନିଜ ପତିଙ୍କ ବ୍ୟବସାୟ ସମ୍ଭାଳୁଥିବା ଜଣାପଡ଼ିଛି। ପାରିବାରିକ ବ୍ୟବସାୟରେ ଝିଅଙ୍କ ନେତୃତ୍ୱ ବଢ଼ୁଥିବା ବେଳେ ସବୁଠୁ ତଳ ସ୍ତରରେ ଆଦିବାସୀ ମହିଳା ମଧ୍ୟ ନିଜକୁ ଅନେକ ସ୍ଥାନରେ ସଶକ୍ତ କରାଇଛନ୍ତି। କିନ୍ତୁ ମଧ୍ୟବିତ୍ତ ପରିବାରଗୁଡ଼ିକରେ ଏବେ ବି କନ୍ୟା ସନ୍ତାନ ନିଜ ସ୍ଥିତି ପାଇଁ ସଂଘର୍ଷର ମଇଦାନରେ ଠିଆ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।